ନମସ୍ତେ,
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆଣିବୁ ସର୍ବପ୍ରଥମେ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଖରା ତ ବହୁତ ଜୋରେ ହେଉଛି, ତ ଆପଣମାନେ ଏତେ ସାରା ଆଇଟମ୍ ଦେଖି ଜାଣିପାରୁଥିବେ କ'ଣ କ'ଣ ସବୁ ହେଇଛି। ପଖାଳଟା ବାଡ଼େଇଦେବା।
ହଁ,
ତ ଚାଲନ୍ତୁ, ଆମେ ସେୟାର କରିଦେଉଛୁ ଆପଣମାନଙ୍କ ସହିତ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ସେୟାର କର ସାର୍।
ନା, ଆଜି ଆପଣ କହିବେ, ଆପଣ କୁହନ୍ତୁ।
ମୁଁ କହିବି।
ହଁ।
ଶାଗ ଭଜା, ମାନେ କ'ଣ କହିଲ, କଳମ ଶାଗ ଆଉ ଖଡ଼ା ଶାଗ ମିଶିକି ଭଜା ହେଇଛି, ବଡ଼ି ଚୁରା ଟିକେ ପାଖକୁ ଦେଖିବି,
ହୁଁ। ଆଚ୍ଛା, ନିହାତି ଘର ବଡ଼ି ବୋଉ ଦେଇଥିଲା,
ତାପରେ ଲେମ୍ବୁ ଆଚାର,
ମେଳା ବୁଲିବାକୁ ଯାଇଥିଲି, ଆଚାର କିଣିକି ଆଣିଥିଲି।
ଖଟା ମିଠା, ଆଉ ତା ସହିତ ହେଉଛି ସ୍ପେଶାଲ ଆଇଟମ୍ ହେଉଛି କ'ଣ, ଅଲଣି ଶୁଖୁଆ ଦଳା ପୋଡ଼ା।
ପୋଡ଼ା।
ମୁଁ କହିଥିଲି ଦଳା, ସେ କହିଲେ ପୋଡ଼ା।
ପୋଡ଼ା ପୋଡ଼ା ହେଇଛି ବା, ଏବେ ଦଳା ହବ।
ତ ଏବେ ଆମେ ଆକୁ ଚକଡ଼ିବା।
ପୋଡ଼ା ହେଇଛି, ଏବେ ଦଳା ହବ। ଏବେ ଦଳାଟା କିଏ ଦଳିବ? ତମେ ଦଳିବ ନା ମୁଁ ଦଳିବି?
ନାଇଁ, ତମେ ଦଳିବ, ତମେ ଦଳିଲେ ଟିକେ ପାଚିବ।
ଆମେ ଦଳିବା। ଟିକେ ତୋରାଣି ପକେଇବା।
ମୁଁ ଟିକେ ଲୁଣ ପକେଇଦେବା।
ନିହାତି।
ଲୁଣ ଅଧିକ ହେଇଗଲା କି?
ଏ ଉଡ଼ିଲା ଉଡ଼ିଲା,
ଅଲଣି ଶୁଖୁଆ ବା, ଲୁଣ କଣ ଅଧିକା? ଲୁଣ ଟିକେ କାଢ଼ି ଦେଇଥିବା, ଭାତ ଟିକେ ଛିଞ୍ଚି ଦେଇଥିବା।
ନା, ହେଇଯିବ, ଭାତରେ ଲୁଣ ପଡ଼ିଛି।
ହଁ, ପଡ଼ିଥାଉ, ମୁଁ ଆଉ ଟିକେ ଅଧିକା ଦେଇଦେଲି।
ତ ବହୁତ ଜୋରେ ଗରମ ହେଉଛି, ମୁଁ କହିଲି ଆଉ ଗରମ ରାନ୍ଧିକି ଖାଇ ହେବନି, ପଖାଳ ଖାଇଦେବା।
ଗରମରେ ପଖାଳ ଛଡ଼ା।
ଆଉ ଲୁଣ ଲଙ୍କା ଦଳିକି ବି ପଖାଳ ଖାଇ ହେଇଯିବ। ତ ଇଏ କହିଲେ ନାଇଁ, ଆମର ଟିକେ ଅଲଣି ଶୁଖୁଆ ଦଳ ପୋଡ଼ିଦେବା, ସେୟାକୁ ଦଳି ଦଳିକି ଖାଇଦେବା।
ହୁଁ।
ମୁଁ କହିଲି ଠିକ୍ ଅଛି, ତା ସହିତ ଟିକେ ବଡ଼ିଚୁରା, ଶାଗ ଭଜା ବି କରିଦେବା।
ଶୁଖୁଆ ପୋଡ଼ା ପଖାଳ କଂସା ଯୋଉ ଉଠିବ, ଓ କହିବାକୁ ଅଛି।
ଓ ଉଠିବ ମାନେ ଶସ୍ୟରେ ଉଠିବ।
ଖାଲି ନିଦ ମାଡ଼ିବ।
କଥାରେ ଅଛି, ବାସି ପଖାଳକୁ ଶୁଖୁଆ ପୋଡ଼ା,
ଶୁଖୁଆ ପୋଡ଼ା, ତା ସହିତ ଶାଗ ଭଜାକୁ ବଡ଼ିଚୁରା, ପୁରା ସ୍ପେଶାଲ ଆଇଟମ୍ ମୋ ପାଇଁ ପୁରା।
ବଢ଼ି ଚୁରା କେମିତି ଲାଗିବ? ଆହା, ଭାତ ଫୁଟି ଯାଉଛି, ରସୁଣ।
ଦଳି ପକା, ମନ୍ଥି ପକା,
ହଁ, ଆମେ ଏବେ
ଆମେ
ମନ୍ଥି ପକା,
ଦଳିଦବା।
ଓଡ଼ିଆ, ଆମ ପଖାଳ କଂସା ଭାରି ବଢିଆ।
ଭାରି ଭାରି ବଢ଼ିଆ।
କଣ କହିଲ ସାଇ? ଏବେ ଆମର ବାସି ପଖାଳକୁ ଏବେ ଶୁଖୁଆ ପୋଡ଼ା ଏବେ ଆମର ଖାଇବା ଷ୍ଟାର୍ଟ ହବ
ତ ଆମେ ଯେହେତୁ ଓଡ଼ିଆ, ତ
କି ବାସ୍ନା ମାମା, ବଢିଆ ବାସ୍ନା ହଉଛି ବସି ପଖାଳଟା।
ଟିକେ ପରେ। ମୁଁ ଟିକେ ଦଳି ଦିଏ। ଇଏ ବାପା,
ଏ ପୁରା ପୋଡ଼ିଛି, ମାନେ ମୁଁ ପୁରା ଶସ୍ୟରେ ତାକୁ ପୋଡ଼ି ଦେଇଛି।
କି ପୋଡା ମ,
ଆଉ ଟିକେ ଦେଇଦେବା ତା ଦେହରେ।
2 ଘଣ୍ଟା ବୋଧେ ପୋଡିଛ ଆଉ। ଭଲ ପୁରା ପାମ୍ପଡ଼ ହେଇଯାଇଛି।
ପାମ୍ପଡ଼ ହେଇଯାଇଛି, ଦେଇଛି ପୋଡ଼ି ଆଉ ଭଲସେ ଆଉ।
ଦେଖୁନ, ଘଣ୍ଟାରେ ପୁରା ପୋଡିଛନ୍ତି ଆଉ।
ଏବେ ଟିକେ ତା ଦେହରେ ସୋରିଷ ତେଲ ପକେଇଦେବା, ଆହୁରି ବାସିବ।
ହଁ,
ସେଇଟା ସୋରିଷ ତେଲ, ହଁ ସୋରିଷ ତେଲ।
ତମେ ଭାବିଲ ରିଫାଇନ୍ କି?
କହୁନୁ। ହଁ,
ତ ଲାଗିବ ଓ ଦେଖିଲା।
ସାଙ୍ଗମାନେ ଦେଖି, ସାଙ୍ଗମାନେ ଦେଖିବା, ସାଙ୍ଗମାନେ ଦେଖନ୍ତୁ। ଓ
ଶୁଖୁଆ ଦଳା ହଉଛି, ମୁଁ ଏବେ ଦଳୁଛି, ଦଳା ଷ୍ଟାର୍ଟ କରୁଛି, ଦଳା ସରିନି।
ମୁଁ ଏବେ ଭାତ ଗୋଳଉଛି। ଇଏ ଗରମରେ ଆଉ ବଞ୍ଚି ହବନି, ପଖାଳ ନ ଖାଇଲେ ଦେହ ହାତ ଜଳି ଯାଉଛି।
ସତ ନା କଣ?
ଓ
ଆଉ
ଦେଖିଲା ବଢିଆ
ନାଇସ୍,
ବାସି ପଖାଳ ଯୋଉ ବାସ୍ନା, ଆସନ୍ତୁ ସାଙ୍ଗମାନେ, ଟିକେ ଆମ ଘରେ ଖାଇ ଦେଇକି ଯିବେ।
ମାମା, ଟିକେ ଏଇଟା ଶୁଣୁ, ବଢିଆ ବାସ୍ନା ହଉଛି।
ବଢ଼ିଆ ଲାଗୁଛି।
ବାহ,
ତୋରାଣି ଫାଣି ପକେଇ ଝୋଳ କର ବା ଟିକେ।
ଆଉ ଟିକେ ଝୋଳ କରିବି?
ହଁ, ମୁଁ ପକେଇ ଦଉଛି ଏବେ।
ଆଚ୍ଛା, ହଁ, ପକଉନା। ଝୋଳଟା ତ ମେନ୍। ଆଉ
ମେନ୍ ତ ଝୋଳ ହାପୁଡ଼ି ଦବ।
ଆଜି ଖାଇବାଟା ପୁରା ସଲିଡ୍ ଖାଇବା ସବୁ।
ମାମା ଦେଖିଲେ ଲାଳ, ଦେଖିଲେ ପୁରା ଲାଳ ପଡୁଛି।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା, ଆରମ୍ଭ କରିବା ଏବେ ଖାଇବା। 1, 2, 3, ଷ୍ଟାର୍ଟ।
କଣ
ଭାତଟା ତ ଯାହା ବାସୁଛି।
ଶାଗ,
ସବୁ ଚାଲିଛି, ଏଇଟା ଭଳିଆ ଭଳିଆ ଆସୁଛି।
ରସୁଣ,
ହୁଁ।
ତା ସାଙ୍ଗେ ବଡ଼ିଚୁରା,
ହୁଁ, ସୁସ୍ଥ ଖାଇବା।
ଆଚାର। କେମିତି ଅଛି?
ହୁଁ, ମସ୍ତ ମସ୍ତ ଅଛି ନା ତ ମୋର ପୁରା ହାପୁଡ଼ି ପକଉଛନ୍ତି ବାବା।
ଆଉ
ହୁଁ।
ନିହାତି ଗୁଣ୍ଡା ଗୁଣ୍ଡା ଦାବି ଦେଇଯିବ।
ଆଉ ଟିକେ ଦହି ଯଦି ହେଇଥାନ୍ତା, ଦହି,
ଶୁଖୁଆର ଦହି ଭଲ ଲାଗିବନି, ସେଥିପାଇଁ ମୁଁ ଆଣିନି।
ହୁଁ। ପ୍ରାୟ ଜିନିଷ ପଖାଳ ସବୁଦିନ ଦହି ବଜେ ନା ମାମା, ସବୁଦିନ
ଲଙ୍କା
ଲଙ୍କା ଖାଇବା ସବୁ ଜିନିଷ।
ଆଉ ରାଗ ରାଗ ଟିକେ ଲାଗିବ, ମସ୍ତ ଲାଗିବ।
ଶୁଖୁଆ
ହୁଁ।
ବଡ଼ିଚୁରା ଟିକେ ଚାଖିବା, ଚାଖିନେ।
ମୋର ବଡ ଗୁଣ୍ଡା।
ସତେ ସାଙ୍ଗମାନେ ଆତ୍ମା ଶାନ୍ତି ହେଇଯାଉଛି।
ମୁଁ ଶୁଖୁଆ ଆଶାରେ ଶାଗ ବଡ଼ିଚୁରା ଖାଇପାରୁନି।
2 ଗୁଣ୍ଡା ଖାଇକି ତୋରାଣିଟା ପିଇଦବ।
ହୁଁ।
ଏମିତି ଦରକାର ନା, ଏମିତି ଦରକାର।
ମୁଁ ପୁରା ନିଦରେ ଶୋଇପାରିବ, କେମିତି ନିଦ ହବ।
ବରାଟା ମସ୍ତ ଲାଗୁଛି। ଆଜି ବେଶୀ କିଛି ଆଇଟମ୍ ନାହିଁ, କେବଳ ଗରମ ଯୋଗୁଁ କରିପାରୁନାହିଁ।
ଏତିକି ତମେ ଶାନ୍ତି ତ?
ହଁ, ସବୁଠୁ ସ୍ପେଶାଲ ଜିନିଷଟା ଶୁଖୁଆ ପୋଡ଼ା।
ଭାତ ନ ଉଠିଲେ ଉଠିକି ପଳଉଛି।
ଶୁଖୁଆ ଭାତ ଖାଇବ, ହାତ ଉଠିଯିବ ନା ଶୁଖୁଆ ଖାଇବ।
ତା ଲଙ୍କା ଟିକେ ଶୋଷି ଦେବୁ।
ଇଏ ହେଉଛି ମେନ୍ ହିରୋଇନ୍, ଇଏ ହେଉଛି ସାଇଡ୍ ହିରୋ ହିରୋଇନ୍।
ଆଉ ହିରୋ କିଏ? ମଝିରେ ଯିଏ ବସିଛି ସେ ହିରୋ।
ଏଇଟା ମୁଁ
ହିରୋ ହେଉଛି ଇଏ ନା ଇଏ ହିରୋଇନ୍।
ତୁ ହିରୋ।
ସବୁଠୁ ଭଲ ହିରୋ ହଉଛି ଇଏ।
ପଖାଳ।
ପଖାଳ ହଉଛି ହିରୋ।
ହବ ଶୋଷାଳି ପକଉଛ।
ଆଉ
ଗରମ ଗରମ ଶାଗ ଭଜା। ଏଇଟା ଆଚାର ଦେଇ ଖାଉନ?
ଆଚାର ଖାଉନୁ ଖାଉନୁ।
ମୁଁ ଖାଇବି।
ତୁ ଶୁଖୁଆ ଯୋଉ କହୁଛୁ ନା? ନା, ଆଚ୍ଛା।
ଆଚାର ହେଉଛି ଲେମ୍ବୁ, ଆମ୍ବ, ବରକୋଳି, ଗାଜର ମିଶିକି ଆଚାର ହେଇଛି ଗୋଟେ।
ଆଉ କୋଳି।
ବରକୋଳି।
ବରକୋଳି ଆଉ ତିଆରି କଲେ ଯୋଉ ପଡ଼େ ରଜ ପାନରେ ସେଇଟା।
ଏମିତି ପଖାଳ କହିବାକୁ ଗଲେ ଏମିତି ଖାଆନ୍ତି।
ଆଉ ଶାଗ କହିବାକୁ ଗଲେ ଏମିତି ଖାଆନ୍ତି। ବଡ଼ି ଖାଇବାକୁ ଗଲେ ଏମିତି କରନ୍ତି। ଆଉ ଶୁଖୁଆ ଖାଇବାକୁ ଗଲେ
ଆଉ ଭାତ ଦେବି?
ନା।
ପଖାଳଟା ଏମିତି କାନ୍ଦେ।
ଏମିତି ଖାଆନ୍ତି।
ମୁଁ ଟିକେ ତୋରାଣି ପିଇଦିଏ।
ମାମା, ତମେ ତ ଶୁଖୁଆ କାବୁଲି ଦାନ୍ତରେ ଦାନ୍ତ ଭାଙ୍ଗିଯିବ।
ଆତ୍ମା ଶାନ୍ତି।
ପୋଡ଼ା ଶୁଖୁଆ।
କେମିତି ଧରିବ?
ତୋର ବୋହି ଯାଉଛି।
ଛୋଟ ପାଟି, ବହୁତ ବହୁତ ଭାତ ବୋହି ଯାଉଛି।
ହୁଁ।
ଆଉ
ବଡ ପାଟି କଣ କରିବି?
କେଉଁମାନଙ୍କୁ ଶୁଖୁଆ ପୋଡ଼ା ପଖାଳ ଭାତ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ କାହା କାହା ଘରେ ଆଜି ବି ହେଇଛି ଜଣେଇବେ ନା କ'ଣ? ଆମର ହେଇଛି ବୋଲି ଆମେ ଭିଡ଼ିଓଟେ ଦେଲୁ। ଆପଣମାନେ ଯଦି ହେଇଥିବ, ଆପଣ ଯଦି ଖାଇଥିବେ, କେମିତି କ'ଣ ଲାଗିଥିବ ଆପଣ କମେଣ୍ଟ ବକ୍ସରେ ଜଣେଇବେ।
ଆମକୁ ଭଲ ଲାଗିବ। ହଁ, ଯେ ଆମର ହେଇଛି ଶୁଖୁଆ ପୋଡାକୁ ପଖାଳ ଭାତ, ସାଙ୍ଗମାନଙ୍କ ଘରେ ହେଇଛି।
ଭାତ ଡାଲମା ଶୁଖୁଆ ହେଇଯିବ ଆଉ।
ସମସ୍ତ ଘରେ ପ୍ରାୟ ପଖାଳକୁ ମାଛ ଭଜା, ଶୁଖୁଆ ପୋଡ଼ା ନହେଲେ ଶୁଖୁଆ ରାଇ। ଏ ଗରମରେ ଗରମ ଭାତ ଖାଇତେ।
ଏ ନାଲିଟା ଇଏ କ'ଣ?
ଏ କୋଳି, ବରକୋଳି।
ହେ, ଏଟା ଲଙ୍କା, କାଶ୍ମୀର ଲଙ୍କାଟା ଦେଖ ତା ମଞ୍ଜି।
ହଁ।
ପେଟ ପୁରିଗଲା, ଆମ ଭାତ ବି ନାହିଁ, ସବୁ ପେଟ ପୁରିଗଲା।
ମୋର ବି ସରିଗଲା।
ତାହେଲେ ମାମା ଆଜି ହାରିଲେ, ଆମେ ଜିତିଲେ ନା ବାବା?
ମୁଁ ଏବେ ଟୋଟାଲି ସଫା କରିଦେବି ତୋରାଣି ଫୋରାଣି ସବୁ।
ବୁଲୁ, ଶାଗ ଖାଉନୁ?
ଖାଉଛୁ।
ଶୁଖୁଆ ଅଛି ମାନେ ଶାଗ କଣ ଖାଉଛି ତାଙ୍କର।
ଫ୍ରାଇଡ୍ ରାଇସ୍ ଲାଗିଲା। ଏବେ ତୋରାଣି ପୁରା।
ମୋ କଂସା ସଫା ଦେଖୁଥିବେ ସାଙ୍ଗମାନେ, ଟୋଟାଲି ସଫା କରିଦେବି।
ପୁରା ଶୁଖୁଆରେ ଭାତ ଉଠିଗଲା। ମୁଁ ମନେ ମନେ ଭାବୁଥିଲି ଏତକ ଖାଇକି ଆହୁରି ଖାଇବି।
ନା ମ।
ନା, ପେଟ ଫୁଲିଗଲାଣି।
ପେଟ ଫୁଲିଲା, ଆଉ ଖାଇବୁନି ତାହେଲେ?
ନା।
ହଉ।
ବେକାର ମୁଁ ବଡ଼ି ଚୁରା କଲି।
ମେନ୍ ତ ଶୁଖୁଆ, ଆଉ ବଡ଼ିଚୁରା ଏଥିରେ କ'ଣ ଆଉ କାମ ଦେବ?
ଲଙ୍କା। ଆମର ପ୍ରିୟ ପୁରା ତରକାରୀଟା ପୁରା ପିଇଯିବ।
ହୁଁ। ଆଉ ଏବେ ଝୋଳ ନାହିଁ ତ ଫ୍ରେଣ୍ଡସ୍।
ଝୋଳ କରିଦେବି।
ତୋରାଣି ପୁରା କି?
ନା ତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପଟ ଯେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଆଉ କହି ରଖୁଛି, ଆମ ଚ୍ୟାନେଲ ନାଁଟା ହେଉଛି ପ୍ରଦୀପ ପ୍ରଜ୍ଞା ଓଡ଼ିଆ ବ୍ଲଗ୍ସ, ଜମାରୁ ବି ଭୁଲିବେନି ସାଙ୍ଗମାନେ।
ମୋର ସଇଲା।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି।
ଫ୍ୟାନ୍ରେ ଚୁଟି ଉଡ଼ି ଯାଉଛି, ସେଥିପାଇଁ ଧରିବାକୁ ଟିକେ ପଡ଼ୁଛି।
ମୋର ବି ସଇଲା, ଆମ ସଇଲା।
ହ୍ୟାଣ୍ଡସମ୍ ଟୋକାଟା ନା, କାଳେ ଅବାଗିଆ ଦେଖାଯିବ।
ହଁ, ଚେହେରା କରୁଛି ଆଉ।
ଆଉ ଚୁଟି ଉଡ଼ି ଯାଉଛି।
ମୁଁ ବି ହାତ ଟୋକା ଦେଖୁନ।
ଏ କ'ଣ କଲା ରେ?
ମୋର ପୁରା ପୁରା ଖାଲି।
ସାଙ୍ଗମାନେ ଭାବୁଥିବେ ଆର ଆଜି ଖାଇବା ସରିବନି।
ଚାଟି ଚୁଟି ଖାଉଛୁ।
କି କଥା, ପୋଛି ପାଛି ଖାଇବି ନା ନାଇଁ?
ହଁ, ନିହାତି ଖା। ଟାଣି ନେଇଗଲାଣି ତା ପାଖକୁ। ବଢ଼ିଚୁରା ମୁଁ ଖାଇଲିନି, ମୁଁ ଶୁଖା ମୋତେ ଶାନ୍ତି ଲାଗିଲା। ଖାଇଗଲୁ?
ହେଲା।
ହଁ।
ରଖ ଟିକେ।
ତମେ ଛଡ଼ା ମଡ଼ାରେ ଅଇଁଠା କଂସାଟା ମୋ ଉପରେ ଗଳି ପଡ଼ିବ। ଲାଷ୍ଟ ମୁଁ ଯିବି ଗାଧେଇବି ଆଉ। ନା କଣ କହୁନୁ? ଖରା ହେଉଛି, ବାବା ତ ଗାଧେଇ ପଡ଼ିଲେ ଭଲ, ଥଣ୍ଡା ଲାଗିବ ନା କ'ଣ?
ପୁଣି ଲଞ୍ଚରେ ମାନେ କେତେ କାଟିଲି, ଗୋଟେ ଦିନ ଖାଇଥିଲି।
ଗୋଟେ ଜାଗା ଦେଇଛୁ।
ମୁଁ ବି ପିଇଦେଲି। ଆତ୍ମା ଶାନ୍ତି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆମେ ଏବେ ରହୁଛୁ, ପୁଣି ଦେଖାହବ ଗୋଟେ।
ସୁନ୍ଦର ବୋବାଲିଆ ଭିଡ଼ିଓରେ। ମୁଁ ସାର୍ଙ୍କୁ ଡିଷ୍ଟର୍ବ କରିଥିଲି, କିନ୍ତୁ ସେ ଡିଷ୍ଟର୍ବ ହଉନାହିଁ।
ଟାଟା। ଟାଟା।
Bye bye. ଗୋଟେ ଛାଣି ଦେଖା ଖାବ ଆସୁଛି।
ଯିବା।
ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ପ୍ରକାର। ଆଚ୍ଛା, ଦେଖ।